ଚାଟବା ଲୋକ, ଏନ୍ତା କରି ହାଣି ଚାଟବା ଲୋକ, ଏନ୍ତା କରି କଞ୍ଜି ଚାଟବା ଲୋକ ସବ୍ ଦେଖିପାରିବେ।
Friends, welcome back to my YouTube channel Asit Vlog. ଆର୍ ସବକେ ସ୍ବାଗତ ଆର୍ ଗୁଟେ ଫ୍ରେଶ୍ ଆର୍ ଦମଦାର ବ୍ଲଗ୍ କେ। ତ ଗାଇସ୍, ଆଜିର ବ୍ଲଗ୍ କେ ଷ୍ଟାର୍ଟ କର୍ମା। ହଁ ଗାଇସ୍, ଆଜି ହଉଛେ 16 ମଇ। ତ 16 ତାରିଖ ଆଜି ହଉଛେ ଆରୁ ଆଜି ହଉଛେ ସୋମବାର। ତ ଆଜିର ବ୍ଲଗ୍ କେ ଷ୍ଟାର୍ଟ କର୍ମା। ଆରୁ ହଁ ଗାଇସ୍, ଆଜି ସିଡ୍ୟୁଲ୍ ଏଇଟା ଅଛି ଯେ ଆକ୍ଚୁଆଲି ଆମର ଗଛ ମାନେ ବହୁତ ବଢ଼ି ଯାଇଛେ, ତ ସାବୁନ ଗଛ ମାନେ, ତ ସେ ସାବୁନ ଗଛ ମାନକେ କାଟବାର୍ ଲାଗି ଆମର ଦୁଇଟା ଭଞ୍ଜା ଆସୁଛନ୍। ତ ୱେଟ୍ କର୍ମା ସେମାନଙ୍କର, ଆରୁ ସେମାନେ ଆସବାର୍ ତକ୍କେ ମୁଇଁ ଯାଏସି ଟିକେ ଚିକେନ୍ ଆନ୍ମା। ତ ଚିକେନ୍ ଆନ୍ବା ପରେ କୁକିଂ ହେବା ଆର୍ ସେମାନକେ ଖାଇବାକେ ଦେମା। ତ ଆଜିର ବ୍ଲଗ୍କେ ଶେଷ ତକ୍ ଯୋଡ଼ି ରହୁନ୍। ଫାଇନାଲି ଫ୍ରେଣ୍ଡସ୍, ମୁଇଁ ପହଞ୍ଚି ଯାଇଛେ କୁକୁଡ଼ା ଦୋକାନକେ। ଦେଖିପାରୁଥିବେ, ଏଇଟା ହେଉଛି କୁକୁଡ଼ା ସେଣ୍ଟର, ତ ଭାଲୁମୁଣ୍ଡାରେ ଅଛି ଯେନ୍ଟାକି। ତ ଇନ କଟିଂ ଫଟିଂ କର୍ମା। ସେ କୁକୁଡ଼ା ଆନବାର୍ ଲାଗି ଯାଇଛନ୍। ତ ମୁଇଁ କହିଛେ ସେମାନକେ 2 କେଜି ଭିତରଟା ଗୋଟେ ଆନବ। ତ 2 କେଜି ଭିତରଟା ଗୋଟେ ଆଣିଲା ପରେ ତାପରେ କଟିଂ ଫଟିଂ କର୍ମା, ତାପରେ ଇନ ନେମା। ଆକ୍ଚୁଆଲି ମୁଇଁ ବି କଟିଂ କର୍ସି ଦୋସ୍ତ। ତ ମୁଇଁ କାଁ ଥିଲେ ବୋଲେ ଆଜି ହଡ଼ବଡ଼ି ଅଛେ, ତ ଆଜି କଟିଂ ନାଇଁ କରି ହୁଏ। ତ ହେଥିଲାଗି ମୁଇଁ ଆର୍ କଟିଂ ନାଇଁ କରବାର୍। ତ ଇନୁ କଟିକିରି ଏକା ନେମା ଆର୍ ସେମାନକେ ପେଟ୍ ପୂର୍ଣ୍ଣ ଖାଇବାକେ ଦେମା ଆରୁ ପଠାମା। ଫ୍ରେଣ୍ଡସ୍, ଏଇଟା ଦେଖିପାରୁଥିବେ, ଦୁଇ ପଟେ କୁକୁଡ଼ା ଧରିଛନ୍। ତ ଫାଇନାଲି ପଟେ। ସୋ ଫ୍ରେଣ୍ଡସ୍, ଏଇଟା ହେଉଛି ପଟେ, ଯେନ୍ଟାକି କେତେ ଅଛି? 1965। ତ ଏଇଟା ହେଉଛି ପଟେ। ସୋ ଫ୍ରେଣ୍ଡସ୍, ଏଇଟା ଫାଇନାଲି ହେଇଗଲା ପଟେ, ଯେନ୍ଟାକି 1965 ବାଲା। ତ ଦେଖମା।
ସୋ ଫ୍ରେଣ୍ଡ, ଫାଇନାଲି ଏଇଟା ଦେଖିପାରୁଥିବେ, ଆମର କୁକୁଡ଼ା ଏବେ କଟିଂ ହେବାକେ ଯାଉଛେ। ଏଇଟା ଜଷ୍ଟ ସବୁ କୁତକା କୁତକି ସରିଗଲାନ। ତ ଦେଖମା କଟିଂ।
ଫ୍ରେଣ୍ଡସ୍, ଫାଇନାଲି ଆମର ଟିକେ ଦିଆ ହାତେ ପର ଏଟା ହେଇଗଲା ରେଡ଼ି। ଏଇଟା ଦେଖିପାରୁଥିବେ, ଚିକେନ୍ ରେଡ଼ି। ତ ଏବେ ଘରକେ ଯିମା, କୁକିଂ ଫୁକିଂ କର୍ମା। ତାପରେ କାଣା ପ୍ରୋସେସ୍ ଭିଡ଼ିଓରେ ଲାଷ୍ଟ ତକ୍କେ ଲାଗି କରି ରହ। ତ ଫ୍ରେଣ୍ଡସ୍, ଫାଇନାଲି ଆମର ଝିଅ ପିଲା ଦେଖନ୍ ଆସିଗଲେ ନା। ଆଜି ପୁରା କଟା ଛଟା ସବୁ ହେବା। ତାଙ୍କର ସାମଗ୍ରୀ ଅସ୍ତ୍ର ଶସ୍ତ୍ର ଧରିକିରି ପଲେଇ ଆଇଛନ୍। ଆର୍ ଏଇଟା ଦେଖିପାରୁଥିବେ, ତାଙ୍କର ଗୋଟେ ଅସ୍ତ୍ର ଧରିଛନ୍, AK-47। କେତେ ଭଞ୍ଜା ଏଇଟା? AK-47।
ଆର୍ ମସିନ୍।
ଆର୍ ଗୋଟେ ଦେଖୁଛେ, ଆଉ ଗୋଟେ ଦେଖୁଛେ, ସିଆଡ଼େ ରଖିଛନ୍ ଯେନ୍ଟା କି ଏଇଟା ବୁଲେଟ୍ ପ୍ରୁଫ୍ କେ ଭଞ୍ଜା?
ହଁ, ପ୍ରୋ।
ଏଇଟା ବୁଲେଟ୍ ପ୍ରୋ। ତ ଏନ୍ତା ଆସିଗଲେ ନ, ଆରୁ ଯୁଦ୍ଧ ଆରମ୍ଭ ହେବା, ଲଡ଼ା ଭିଡ଼ା। ଦେଖୁଁ କେନ୍ତା ହଉଛି ଯେ। ଆର୍ ଗୋଟେ ଭଞ୍ଜା ଭିତରେ ଖାଉଛନ୍, ସେ ତ ଭୋକଡ଼େ ଆସିକରି ବାସି ପେଲେ।
ତ ମୁଇଁ ଆପଣମାନଙ୍କୁ ଡିସ୍କ୍ରିପ୍ସନରେ ଭଞ୍ଜା ନମ୍ବର ଦେଇ ଦେଇଥିବି, ଯଦି ଯିଏ ବି କଣ୍ଟାକ୍ଟ କରବା ଲାଗି ଚାହୁଁଛନ୍ ବୋଲେ ଭଞ୍ଜାକେ କଣ୍ଟାକ୍ଟ କରିପାରବେ। ଆମର ଦୁଇଟା ମସିନ୍ ଅଛି।
ଆଉ ଗୋଟେ କଥା କହିବା ଲାଗି ଚାହୁଁଛି ମୁଁ।
ହଁ, କହିପାରିବେ।
ଏବେ ଏ ମସିନ୍ର କାମ ଦେଖିବେ, ତାପରେ ଏ ମସିନ୍ ଯଦି ନେବା ଲାଗି ଚାହିଁବେ ତାହେଲେ ଆପଣମାନଙ୍କୁ ମୁଇଁ ଏ ମସିନ୍ଟା ମୁଇଁ ଦେଇପାରିମି। ମୁଇଁ ମସିନ୍ ରଖବା ଲାଗି ତ ନେଇ ଚାହେବା।
କାଣା ଫ୍ରିରେ?
ଫ୍ରିରେ ନାଇଁ, ମୁଇଁ ଯେତେ ନେଇକରି ଯେତେ ହାଫ୍ରେ ସେକେଣ୍ଡ ହ୍ୟାଣ୍ଡ ହିସାବରେ ଯଦି ନେବା ଲାଗି ଚାହିଁବେ।
ଆଚ୍ଛା, ବିକବାର ଲାଗି ଚାହୁଁଛ?
ହଁ।
ଆଚ୍ଛା।
ଏଠୁ ଆଉ ନେଇ ରଖେ ନା, ମୋର ଅଲଗା ବହୁତ କାମ ମାନେ ଅଛି।
ଓକେ।
ମୁଇଁ ଖାଲି ଗୋଟେ କାମ କରସି, ତା ହିସାବରେ ମୁଇଁ ବହୁତ କାମ କରସି, ସେଥିଲାଗି ମସିନ୍ ରଖବା ଲାଗି ନେଇ ଚାହେବା।
ହଁ।
ଯଦି ଏବେ କାଟି ସାରିଲା ପରେ ଆପଣ ତ ଦେଖିବେ, ଏଇଟାର କାମ ଦେଖିବେ, ତାପରେ ଆପଣ ଯଦି ନେବା ଲାଗି ଚାହିଁବେ ବୋଲେ ମୁଇଁ ମସିନ୍ ମାମାଙ୍କ ଜରିଆରେ।
ମୋର ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ଛାଡ଼ିଦେବି।
ହଁ, ଏଇଟା କଣ୍ଟାକ୍ଟ କଲେ।
ଓକେ, ଯେ କେନ୍ ମସିନ୍ଟା କହିଦିଅନ୍।
ଏ ମସିନ୍ଟା ଏବେ ମୁଇଁ କାମ କରମି।
ହୁଁ।
ଏଟା ଯୁଦ୍ଧ ଦେଖିପାରୁଥିବେ, ପୁରା ଗଛ କଟାକଟି ଚାଲିଛେ। ଆର୍ ଭଞ୍ଜା ପଲେଇ ଯାଇଛନ୍ ସିଆଡ଼କେ, ଦେଖୁଛେ ଆପଣ।
ଦେଖ, ଆରାମସେ।
ତ ଫ୍ରେଣ୍ଡସ୍, ଏଟା ଦେଖୁନ୍, ଏଟା ପୁରା ଗଣ୍ଡା ଗଣ୍ଡା କରି ଏଟା ପୁରା କଟା ହେଇଛେ। ଏଟା ସବୁ।
ଦେଖିପାରୁଥିବେ, ଆମେ ଅଲରେଡ଼ି କାମ ସରିଗଲା ଆମର, ଯେନ୍ଟା କି ହଣା କଟା ଯେତେ ବି ଦେଖିଲେ ନିକେ ପୁରା ମାର ମର୍ଦନ, ପୁରା ଅସ୍ତ୍ର ଦେଖିଲେ ତ ଦୁଇ ଦୁଇଟା ଅସ୍ତ୍ର, ଗୋଟେ ପରମାଣୁ ଆର୍ ଗୋଟେ କାଣା ଭଞ୍ଜା? ତ ରୋବଟ। ତ ଏନ୍ତା ଥିଲା ଦୁଇଟା ଅସ୍ତ୍ର, ଆରୁ ଦୁଇଟା ଅସ୍ତ୍ର ପୁରା ସବୁ, ହଁ, ପୁରା ସବୁ ସରିଗଲା, ଖେଲ ଖତମ ହେଇଗଲା। ତ ଇଟା ସେ ଭଞ୍ଜା, ଯେନ୍ଟା କି ଇ ଆଜିର ପୁରା ଟୋଟାଲ ଫିଲ୍ମର ହିରୋ ଆମର ଅଜିତ ଭଞ୍ଜା। ଆରୁ ସେ ଭଞ୍ଜା ଆମର ଏଇ ରିକୁକେ ତ ସବେ ଜାଣିଥିବେ, ଭିଡ଼ିଓରେ ତ ପ୍ରାୟ ଭିଡ଼ିଓରେ ଆପଣମାନେ ଦେଖିଥିବେ। ସେ ଭଞ୍ଜା ମୋର୍ ସାଙ୍ଗେ ସବୁବେଲେ ଥିସନ୍। ଇଟା। ତ ଭଞ୍ଜା କିଛି କହିବେ ତ ଭଞ୍ଜା?
ସମସ୍ତଙ୍କୁ ହାଇ। କେନ୍ତା ଲାଗଲା ଆମର ହଣା କଟା, ଗଛ କଟା? ଯଦି ଭଲ ଲାଗଲା ବୋଲେ ଆମର ମାମା ଚ୍ୟାନେଲକେ ସବସ୍କ୍ରାଇବ୍ କର, ସେୟାର କର। ତାପରେ ଆପଣମାନକେ ଯଦି ମୋର୍ ମସିନ୍ ଭଲ ଲାଗଲା, ଯଦି ଆପଣ ଯଦି କିଣବା ଲାଗି ଚାହୁଁଛନ୍ ସେକେଣ୍ଡ ହ୍ୟାଣ୍ଡଟା ଯଦି, ତାହେଲେ ମାମାକେ ସମ୍ପର୍କ କରବ, ସେ ହିସାବେ ମୋର୍ ମସିନ୍ଟା ପାଇଯିବେ। ଆଉ ବହୁତ ଭଲ ଲାଗଲା ଆମକେ ଏଇ ଲୋକେସନ୍ ଆସିକରି ଆମେ କାମ କଲୁ, ମାମାଙ୍କର ଗାଁରେ ଆମର କାମ ଦେଖାଲୁ, ସେଥିରେ ବହୁତ ଭଲ ଲାଗଲା। ଆଉ ଏନ୍ତା କରି ଭିଡ଼ିଓ ମାନେ ଦେଖବା ଲାଗି ବିଶେଷ କରି ମାମାର ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍। ଆଉ ମସିନ୍ ଯଦି କିଣବାର ଅଛି, ଆଉ ପୁଣି ଥରେ କହୁଛେ, ମାମାକେ କଣ୍ଟାକ୍ଟ କରିବେ।
କମେଣ୍ଟ ମାଧ୍ୟମରେ ଜଣାବେ ଯାହା ଯାହାକେ ମସିନ୍ ଦରକାର, ସେମାନେ କମେଣ୍ଟ ଜଣାନ୍ ଯେ ଆମକେ ମସିନ୍ ଦରକାର ବେଲେ ଆମେ ସେମାନକେ ଗୋଟେ ରିପ୍ଲାଏ ଦେମା ଆରୁ ସେଥି ସଲ୍ୟୁସନ୍ ବାହାର କର୍ମା। ତ ଫ୍ରେଣ୍ଡସ୍, ଏବେ ଖାଇବା ଟାଇମ୍ ହେ, ଭୋକ ତ ପୋଡ଼ି ଯାଉଥିବା ନାଇଁ ଭଞ୍ଜା?
ହଏ, ଜଲିଛି।
ଜଲିଛି। ତ ଏବେ ଖାଇବା ଟାଇମ୍, ଲଞ୍ଚର ଟାଇମ୍।
ସେଟା ଅଲରେଡ଼ି ଆମେ ଖାବାର୍ ଲାଗି ବସି ସାରିଛୁଁ। ଦେଖିପାରୁଥିବେ ଭଞ୍ଜା, ମାନେ ଦୁଇଟା ଭଞ୍ଜା, ଆମର ଦୁଇ ଦୁଇଟା ଜୁଏଁ ବସିଛନ୍। ଆରୁ ଏବେ ଖାଏମା। ତ ପାଖ ଦେଖୁଛେ ଆପଣମାନକେ କାଣା ହେଇଛେ ଆଜି ତରକାରୀ। ତ ଯେନ୍ଟାକି ସକାଲେ ଦେଖିଥିଲି ଚିକେନ୍ ଟିକେ ହେଇଛେ ଆର୍ ଡାଲି ଟିକେ ହେଇଛେ। ତ ଦେଖମା। ତ ଫ୍ରେଣ୍ଡସ୍, ଇଟା ଦେଖିପାରୁଥିବେ ଚିକେନ୍ ହେଇଛେ, ଟିକେ ଡାଲି ହେଇଛେ ଆର୍ ଟିକେ ଭାତ ହେଇଛେ। ତ ଏଟାକେ ଖାଏମା।
ଡାଲିଟା ସୁପର ହେଇଛି।
Super fine.
Chicken piece.
କେନ୍ତା ହେଇଛେ?
ବଢ଼ିଆ କରି।
ଏଟା ଆପଣମାନଙ୍କର ଲାଗି।
କୁକିଂ ବହୁତ ବଢ଼ିଆ କରାହେଇଛେ। ଧନ୍ୟବାଦ। ଖାଦ୍ୟଟା ବହୁତ ସୁନ୍ଦର ଲାଗୁଛେ।
ତ ଆମେ ଖାଇସୁ ଫ୍ରେଣ୍ଡସ୍।
ସ୍ୱାଦିଷ୍ଟ ଲାଗୁଛେ।
ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ରଖମା ଏଠାରେ। ଆର୍ ଆଜିର ଭିଡ଼ିଓ ଥିଲା ଏତ୍କି। ତ ଯଦି ଭିଡ଼ିଓ ଭଲ ଲାଗଲା, ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆର୍ ଯେନ୍ମାନେ ନୂଆ କରି ଦେଖୁଛନ୍, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିକି ଯିବେ। ଯଦି ସବସ୍କ୍ରାଇବ୍ ନାଇଁ କରିବେ, ନୂଆ ନୂଆ ଭିଡ଼ିଓ ଦେଖି ନାଇଁ ପାରନ୍। ନୂଆ ନୂଆ ବ୍ଲଗ୍ ଆନବାର୍ ଲାଗି ମୁଇଁ ବହୁତ ଚେଷ୍ଟା କରୁଛେଁ। କାଏଁଥିରେ ବୋଇଲେ ଖରା ବହୁତ ହଉଛେ, ତ ହେଥିର୍ଲାଗି ମୁଇଁ କେନ୍ ବାହାରି ନାଇଁ ପାରବାର୍। ତ ଆଗାମୀ ଯେନ୍ ଯେନ୍ ବ୍ଲଗ୍ ସବୁ ଆସ୍ବା, ସବୁ ନୂଆ ବ୍ଲଗ୍ ଆସ୍ବା ଆରୁ ବଢ଼ିଆ ବଢ଼ିଆ ବ୍ଲଗ୍ସ ମାନେ ଆସ୍ବା। ତ ଆପଣମାନେ ଭିଡ଼ିଓରେ ଲାଗି କରି ରହୁନ୍। ତ ଆଜି ବ୍ଲଗ୍ ଏନେ ରଖମା। ଆଉ ଟିଲ୍ ଦେନ୍, ବାଏ ବାଏ, ବନ୍ଦେ ମାତରମ୍।